ମାଲେ ରେଡ଼ି। ପାଣି ଆଖିବାକୁ ଜଳଙ୍ଗ ଧନିଆ ପତ୍ର ପକା। ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ପୁରା ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଯିବା ଟିକେ, ଆଜି ରାତିଟା ଦେଖିପାରୁଥିବେ ଯେଉଁଭଳିଆ ଥଣ୍ଡା ଥଣ୍ଡା ପଡ଼ିଲାଣି, ଶୀତ ଦିନ ଆସିଲାଣି। ତ ଡ଼ାଲମା ତ ବହୁତ ପ୍ରକାର ଖାଇଥିବେ, ତ ବେଶୀ ନାହିଁ, ଆଜି ଗୋଟେ କରିବା ପୁରା ମାଛ ଡ଼ାଲମା, ପୁରା ବଢ଼ିଆ ଆଗରେ ମସଲା ଫସଲା ଦେଇକି, ଗୋଟେ ଗୁଣ୍ଡା ଫୁଣ୍ଡା ଦେଇକି ପୁରା ଅଲଗା ପ୍ରକାର ହେବ। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତି, ଯଦି ନୂଆ ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମାଛ ଡ଼ାଲମା ହେଉଛି ଗାଉଁଲି ଷ୍ଟାଇଲ୍ର ପୁରା ହେବ। ଆଉ କିଛି ନଥିଲେ ମାଛ ଡ଼ାଲମା ଭାତ, ମାଛ ଡ଼ାଲମା ରୁଟି ପୁରା ଅଲଗା ପ୍ରକାର। ଭାଇ ମୋର, ଆମେ ସବୁ ସାଙ୍ଗ ହେଇ ରହୁଛୁ। ଇଏ ହେଉଛି ମୟୂରଭଞ୍ଜ ଭାଇ ଆଇଛି ଆମର। ତ ଯେହେତୁ ମିଳିମିଶି ରହୁଛୁ, ଗାଁ ଟାଇପ୍ର, ପରିବାର ଟାଇପ୍ର, ତ ମିଳିମିଶି ଖାଇବା, ମିଳିମିଶି ରହିବା, ଖୁସିରେ ରହିବା, ଆନନ୍ଦରେ ରହିବା ଆଉ ମିଳିମିଶି ବି କରିବା। ଚାଲନ୍ତୁ, ଡେରି କରିବାନି, ଏବେ ଯିବା ମାଛ ପାଇଁ। ଆଉ ମାଛ ଆଣିଲା ପରେ ସବୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ
200।
ଏଇଟା ଜଳଙ୍ଗ, ସେଇଟା
ପାଣି ନେବି 250 ଟଙ୍କା।
ଦେଖିବା। ହଁ,
ପାଣି ନେବି 200।
ଶୁଭୁନି। ହଁ, ନଉନ ଅଳ୍ପ।
ଏକ ନମ୍ବର। ପାଣି ଆଖିଆ 250 ଖଣ୍ଡେ କରିଦଉନ।
ତ ଫାଇନାଲି ଆମର ମାଲ ସବୁ ଆସିଗଲା, ପରିବା ପତ୍ର ଦେଖେ, ମାଲଟା ଦେଖେ। ଏଇଟା ଅଛି ମାଛ ପାଣି ଆଖିଆକୁ, ଆଉ ପଡ଼ିଛି ଆମର ଜଳଙ୍ଗ।
ଦେଢ଼।
ତ ଅଲଗା ପ୍ରକାର ପୁରା ମସ୍ତ ପୁରା ହବ ଡ଼ାଲମାଟା। ଆଜି ବାଡେଇକି ପୁରା ଖାଇବା। ଆଉ
ଶୁଭୁନି।
ଯଦି ଦେଖୁଛନ୍ତି ଲାଇକ୍ କରିଦିଅନ୍ତୁ ଶୀଘ୍ର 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 ଶୀଘ୍ର।
ଶୁଭୁନି ବା।
ରେଡ଼ି। ସୋରିଷ ତେଲରେ ଆଜି ହବ ପୁରା ଘାଣ୍ଟଟା ହବ ମହୁର। ହଁ, ତ ସାଙ୍ଗମାନଙ୍କର ପୁରା ମାହୋଲ ଗରମ ବର୍ତ୍ତମାନ, ପୁରା ରେଡ଼ି ହେଇକି ଲାଗିଛନ୍ତି। ଏବେ ଆମ ସୋରିଷ ତେଲ ପଡ଼ିଗଲା ଟପରେ।
ଚିନି ପଡ଼ିଗଲା, ଦେଖନ୍ତୁ ଚିନି ପଡ଼ିଯାଇଛି।
ପକା, ଚିନି ଟିକେ ପକା। ଆପଣ ଏପଟେ ହେଇନି ଚିନି, ଭାଇ ଆମର ଧରିଲାଣି ଆମର ଡାଲି କରଚୁଲିରେ।
ଏଇ
ହଁ, ପଡ଼ିବ।
ସେ ପକେଇଦେଲା।
ୟାଙ୍କ ନା ଓଝା ଇଆ ବୁଝିଲେ ନା? ୟାଙ୍କର ଜଗତସିଂହପୁର କୋଉ ଗାଁ? ଆଉ ନାଉ ଗାଁରେ ଯେତେ ଯିଏ ଦେଖିଥିବେ ଜାଣିବେ।
ହାତ ପୁରେଇକି ରୋଷେଇ ହଉଛି,
ହଁ, ଭାଇ ମୋର ହାତ ପୁରେଇକି ରୋଷେଇ କରୁଛି।
ହାତ ପୁରେଇକି ରୋଷେଇ ମାନେ ତେଲରେ ହବ।
ଦେ ପକା ପକା, ପିଆଜ ପକା।
ପକା ଏଥର, ପକେଇ ଦିଅ।
ପକା, ଏଇ ଦେ କଷି ଦେ। ତ ଭାଇ ଏଠି ଦେଖିବା ତ ଏତକ ଆମର ପରିବା ରେଟ୍ ଏତେ ହେଲାଣି ଯେ ଏଇ ତ ପରିବା 150 ଟଙ୍କା। ତ ଏତକ ପରିବା ବର୍ତ୍ତମାନ ଡ଼ାଲମା ପାଇଁ ଆସିସାରିଛି। ଆଉ ଅଦା ରସୁଣ ପେଷ୍ଟ ହବ। ଭାଇ ଏଠି ବସିକି ଅଦା କାଟୁଛି, ଆଉ ଆଳୁ, ସାରୁ, ଖମ୍ବ ଆଳୁ ଆଉ ବିନ୍ସ ଟିକେ, ପୋଟଳ ଟିକେ ପଡ଼ିବ। ଲାଷ୍ଟ ଧନିଆ ପତ୍ର ଟିକେ ମାରିଦେଲେ ଆଉ ରେଡ଼ି ହେଇଯିବ। ଆଉ ଏତ ପରିବା ପତ୍ର କଟା ସରୁ, ଆଉ ଗୋଟେ ମଖମ ଡ଼ାଲମାଟା ହବ। ଆଉ ହଁ, ମାଡ଼ି ଚାଲିଛି ପରିବା କଟା କଟି ଅଧା ଅଧି ପାଖାପାଖି ହେଇଗଲାଣି। ବର୍ତ୍ତମାନ ଭାଇ ମୋର ବସିଛି, ମାମା ତ ବସିଛି, ସରିଗଲା। ଭାଇ ମୋର କଷୁଛି, କାଳିଆ କାନ ଏବେ କଷୁଛି।
କଷିଦେବି।
ଭାଇ କହୁଛି କଷିଦବ। ତେବେ ପିଆଜ କଷିଲା, ପିଆଜ ହେଲା ପରେ ଏବେ ଅଦା ରସୁଣ ପଡ଼ିଗଲା ପେଷ୍ଟ। ଏବେ ଚାଲିଛି କଷା। ପୁରା ମଜାଳିଆ ପୁରା ହବ ଆଜି ଡ଼ାଲମାଟା। ଆଉ ଆକ୍ଚୁଆଲି ଡ଼ାଲମାର ମହୁଟା ଏଇଠି। ଆଉ ଆପଣ ଜାଣିଥିବେ, ସାଙ୍ଗମାନଙ୍କ ସାଙ୍ଗରେ ମେସେ ରୋଷେଇବାସ କରିକି ଖାଇବାଟା ପୁରା ମଜା ଅଲଗା ପ୍ରକାର ଥାଏ। ଆଉ ଯିଏ ବି ଆମେ ଦୂରରେ ଯେତେବେଳେ ରହୁଛେ, ମିସ୍ ତ କରିବା, ଆଉ ଗାଁ କଥା ମିସ୍ କରିବାକୁ ପଡ଼େ। ଇଏ ଅଲଗା ପ୍ରକାର ଡ଼ାଲମା ଗୋଟେ ହବ। ଇଏ ପାଣି ଆଖିଆ ଆଉ ଜଳଙ୍ଗ ପୁରା ମିଶିକି ଅଛି। ତ ଭଲ ପୁରା ଧୁଆ ହେଇଯିବ ଭଲସେ। ଡ଼ାଲମା ପୁରା କଞ୍ଚା ପଡ଼ିବ, ପୁରା କଞ୍ଚା ପକିଆ ହବ ଆଉ ମଜା ଆସିବ ପୁରା ଡ଼ାଲମା। ଆରେ ଏଇଟା ଲଙ୍କା ନା କାଶ୍ମୀର ଚିଲି?
ଏଇଟା ଭିଡ଼ିଓ ଚାଲିଛି କି?
ହଁ,
ଚାଲିଛି ତାହେଲେ କହିବା।
ନାଲି ନାଲି ଦେଖାଯାଉଛି। ହଁ, ଏବେ ପରିବା ପଡ଼ିଲା। ଭାଇ ମୋର ପୁରା ଧୋଇକି ପୁରା ପରିବା ପକେଇ ଦଉଛି। ଆଳୁ, ଖମ୍ବ ଆଳୁ, ସାରୁ ପଡ଼ିଗଲା। ବର୍ତ୍ତମାନ ପରିବା ସବୁ ପଡ଼ି କଷା ହବ। ବେଶୀ ନାହିଁ, 5-10 ମିନିଟ୍ କଷିଲା ପରେ ତାପରେ କଞ୍ଚା ମାଛଟା ଢାଇଁ। ଆଗରୁ କ'ଣ ହୁଏ, ଗାଁ ମାନଙ୍କରେ ସବୁ ଏମିତି ହିଁ ହୁଏ, ମାନେ ଭୋଜି ଭାତ ସବୁ ମିଶିଯିବ ସାଙ୍ଗମାନେ। କି କ'ଣ ହବ କ'ଣ ହବ, ଚାଲ ଭାତ ଟିକେ କରିଦେବା, ଡ଼ାଲମା ଟିକେ କରିଦେବା, କି ଭାତ ଟିକେ କରିଦେବା, ଚିକେନ୍ ଟିକେ, ଭାତ ଟିକେ, ମଟନ୍ ଟିକେ, ସବୁ ଯୋଡ଼େ ଯୋଡ଼େ ଆଇଟମ୍। ମାନେ ନ ଖାଇବା ଜିନିଷ ଯଦି ଭାତ ଡ଼ାଲମା ତୁମ ଘରେ ଖାଇପାରୁନଥିବ, କିନ୍ତୁ ସାଙ୍ଗସାଥିରେ କରିଦେବ ପୁରା ଆଇଁଷ ପକେଇକି, ମଜା ଗୋଟେ ଅଲଗା ଟେଷ୍ଟ, ପୁରା ମଜା ଆସିବ ପୁରା। ତ ବର୍ତ୍ତମାନ ତ ଚାଲିଛି କଷାକଷି। ଆଉ ତାପରେ କଷା ସରିଲା ପରେ ପାଣି ଫାଣି ଦିଆ ହେଇକି ଡାଇରେକ୍ଟ ଆମେ ମାଛଟା ଠାଁ କିନା ପକେଇଦେବୁ। ମାଛ ଫିଟିବ, ପୁରା ଟେଷ୍ଟ ଅଲଗା ପୁରା। ପାଣି ଆଖିଆ ମାଛ ହେଲେ ଡ଼ାଲମା ପାଇଁ ଟିକେ ଆଇଁସିଣିଆ ମାଛ, ଜଳଙ୍ଗ, ତାପରେ ଆଉ ପାଣି ଆଖିଆ ସବୁ ଏଇଭଳିଆ ଦରକାର। ରୋହି ଭାକୁର ଅପେକ୍ଷା ଏଇଟା ଟେଷ୍ଟ ଲାଗେ ଅଧିକା। ହରି ବୋଲ।
ପକା।
ପକଉନ, ପକା ପକା, ହଁ ପକା।
ହରଡ଼ ଡାଲି ମସୁରଟା କିନ୍ତୁ ଭଲ ଲାଗିଥାନ୍ତା ଟିକେ ପକେଇଥିଲେ। ଆଉ ଥରେ ମସୁର ଦେଇ କରିଦେବା ଆଉ କ'ଣ। ହଁ।
ଆଉ କଣ, ଚାଲ ଘୋଡ଼େଇ ନବା, କଣ?
ହଁ, କେତେ ଦିନ ପରେ ପକେଇବ? ହଁ, କେତେ ଦିନ ପରେ ପକେଇବ ମାଛଟା?
ଯାଉ 5 ମିନିଟ୍ ପରେ ହେଇଯିବ, ତା ମାଛ
ମାଇଲେ ରେଡ଼ି। ପାଣି ଆଖିଆକୁ ଜଳଙ୍ଗ,
ସ୍ମେଲଟା ଆସୁନି, ସେ ପାଣି ସ୍ମେଲଟା।
ପାଣି ଆଖିଆକୁ ଜଳଙ୍ଗ ଡାଲମାରେ ପକେଇଦେଲେ ଲାଗିବ ପୁରା ମକ ମକ ହଙ୍ଗ ହଙ୍ଗ। ଆଉ ଏତିକିବେଳୁ ତ ସ୍ମେଲ୍ ଏମିତି ଆଇଲାଣି, ଆଗକୁ ପୁଣି ଅଛି।
ଏଇ ମାଛ।
ହଁ ଭାଇ, ମାଛ ପୁରା ମିଶିଗଲା। ଏବେ ମାଛଟା ଯେତେ କଷା ହବ ଆଉ ସେତେ ମାଛଟାର ଆଇଁଷିନା ସ୍ମେଲଟା ପୁରା ଯିବ, ଆଉ ଡାଲମାଟା ପୁରା ଲାଗିବ ପୁରା ବୋବାଲିଆ। ତ ଡାଲମା ହେଉଛି ପାଣି ଆଖିଆ ସାଙ୍ଗେ ଜଳଙ୍ଗ। ଭାଇର ଘର ହେଉଛି ଜଗତସିଂହପୁର କୁଜଙ୍ଗ। ତ ଭାଇ ଏବେ ଆସିକି ବସିକି ଆମର ଡାଲମା ଫାଲମା ହେଉଛି, ଗୋଟେ ବାଡ଼େ ଡାଲମାଟେ। ତ ମାଛ ସବୁ ତ ଫିଟିଗଲାଣି, ବାସ୍ନା ତ ଏତିକିବେଳେ ଏମିତି ମହକିଲାଣି। ପକେଇଦବ ଚକା, ବସିକି ଖାଇବ। ଆଉ ତ ଫାଇନାଲି ଆମର ହେଇଗଲା ଡାଲମା। ଆଉ ଏବେ ଦିଆହବ ପାଣି। ପାଣି ଦେଲା ପରେ 50% ଡାଲମା ହେଇଯାଇଛି କଷି କଷି, ଆଉ ଡାଲମା 50% ହେବ ବସି ବସି। ମାନେ 50% କଷା ହେଲା, ଆଉ 50% ପାଣି ଦିଆହେଇକି ବସିବ। ଟୋଟାଲି 100% ହେଲା ପରେ ଡାଲମାର ଖାଲି ଥବ କଣ୍ଟା, ଆଉ ମାଛ ସବୁ ହେଇଥିବ ବଣ୍ଟା, ମାନେ ଡାଲି ଦେହରେ ବାଣ୍ଟି ହେଇଥିବ। ଓହ, ସ୍ମେଲଟା ଭଲ ଲାଗୁଛି ନା? ରେଡ଼ି। କଣ୍ଟା ଡାଲମା ପୁରା ରେଡ଼ି। ହଁ, ଏଇଟା ବେଶୀ ଫିଟେଇବନି, ଏଇଟା ଟିକେ ହାଲକା ରହିବ ଡାଲିଟା ହେଲା।
ଫୁଲ ମୋଟା ହେଇଯିବ, ଫୁଲ ମୋଟା ହେଇଯିବ।
ହଁ, ସିଝିଗଲା ତ?
ଆଳୁ ସାରୁ ସିଝି ଯାଇଛି।
ହଁ, ଦେଖ କଣ୍ଟାଟା ଦେଖେ, କଣ୍ଟାର ଯୋଉ ମାଛର ବାମ୍ଫ ବାହାରୁଛି ଏତେ ଜୋର। ଆଉ ମାଛରେ ଖାଲି କଣ୍ଟା ଥିବ, ମାଉଁସ ସବୁ ଘାଣ୍ଟି ହେଇଯାଇଥିବ। ହଁ, ଏଇଟା ପାଣି ଆଖିଆର ନା। ତ ଫାଇନାଲି ଡାଲମା ତ ସରିଗଲା। ଆଉ ଡାଲମା ସାଙ୍ଗରେ ଏବେ ବଢ଼ିଆ ହବ ମସଲା। ଡାଲମା ହେଲା ପରେ ତାପରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟଟା ତାପରେ ଯେଉଁ ଦିଆହବ, ତାପରେ ଯେଉଁ ଛୁଙ୍କଟା ଦିଆହବ, ତ ସେଇଟା ହେଉଛି ମେନ୍। ଆଉ ମସଲାଟା ଦିଆହବ, ଯେହେତୁ କିଛି ମସଲା ପଡ଼ୁନି, କେବଳ ହଳଦୀ ଗୁଣ୍ଡ ଆଉ ପଡ଼ିଛି ଆମର କାଶ୍ମୀର ଚିଲି। ତ ଛୁଙ୍କଟା ମେନ୍ ଦିଆହବ ଆଉ ତା ସାଙ୍ଗେ ଗୁଣ୍ଡାଟା ପଡ଼ିବ। ତ ଦେଖନ୍ତୁ କ'ଣ କ'ଣ ଛୁଙ୍କ ଦିଆହେଉଛି। ଆଉ ଡାଲମା ତ ଗୁଣ୍ଡା ଅଲୱେଜ୍ ଯାହା ପଡ଼ିବା କଥା ଗାଁ ମାନଙ୍କରେ ଆଉ ଯାହା ପକେଇବା କଥା ସେଇଆ ହିଁ ପଡ଼ିବ। ତ ତାକୁ ଦେଖି ନିଅନ୍ତୁ କ'ଣ କ'ଣ ପଡ଼ୁଛି। ହେଉଛି ପୁରା ସୋରିଷ ତେଲ ରୋଷେଇ। ସୋରିଷ ତେଲ ହେଲା ମସଲା, ସୋରିଷ ତେଲ ଦିଆହବ ଛୁଙ୍କ। ଡାଲମା ପାଇଁ ପୁରା ଅଲଗା ପ୍ରକାର ପୁରା ହେବ, ମହୁର ପ୍ରକାର ଡାଲମା। ଏବେ ପଡ଼ିଗଲା ଶୁଖିଲା ଲଙ୍କା। ରେଡ଼ି। ଜିରା ନାଇଁ, ଜିରା ପଡ଼ିଗଲା, ଶୁଖିଲା ଲଙ୍କା। ମାନେ ଛୁଙ୍କ ସାଙ୍ଗେ ସାଙ୍ଗେ। ତ ଏବେ ଛୁଙ୍କ ଦେଲା ପରେ ଏବେ ଚାଲିଲା ଭଜା। ଡାଲଚିନି, ଗୁଜୁରାତି, ପାନମଧୁରୀ, ଲବଙ୍ଗ, ତାକୁ ଭଲସେ ଟିକେ ଭଜା ହେଇକି ଡ୍ରାଏ ଟିକେ ହେଇକି ତାକୁ ପୁରା କୁଟା ହେଇଯିବ, ଗୁଣ୍ଡାଟା ଉପରେ ଦିଆ ହେଇଯିବ। କୁଟ କୁଟ ଏତିକି ତ କାମ। ମସଲା ଡାଲମା ପୁରା ରେଡ଼ି। ଉପରେ ଛୁଙ୍କଟା ଆମର ଦିଆ ହେଇଗଲା। ଏବେ ପଡ଼ିବ କୁଟା ମସଲା। ଦେ ପକା ପକା, ଡାଲଚିନି ଗୁଣ୍ଡଟା ପକା।
ଦେଖିବୁ ତମ
ହଁ, ସେତିକି ତ। ଆଉ ତାପରେ ପକେଇଦେଲେ ଧନିଆ ପତ୍ର। ଧନିଆ ପତ୍ର ପକା। ରେଡ଼ି। ପୁରା ସ୍ପେଶାଲ ଡାଲମା ଆମର ରେଡ଼ି ହେଇଯାଇଛି। ପୁରା ମାଛ ପକେଇକି ହେଇଛି ରେ ବାବା।
ପୁରା ଦରକାର ଏଥର।
ହଁ,
ସଇଲା, ପୁରା ପରଫେକ୍ଟ ହେଇଛି ତ।
ରେଡ଼ି। ବାସ୍ନା ପୁରା ମହକୁଛି। ପାଣି ଆଖିଆ ଆଉ ଜଳଙ୍ଗ। ଆହା,
କାଇଁ କାଇଁ?
ଦେ ଦେ ଦେ।
ପତ୍ର ଅଧା ପଡିଯାଇଛି।
ଏପଟେ ବାଡି ବାଡି ଆଣେ।
ଦେଖୁନ ବାଳ, ତାକୁ ମନା କଲେ ଏଇଠି ଦେଉ ସେତେବେଳୁ।
ଦେଇ ସାରିଲେ ତ ଆଉ କଣ କରିବ କୁହ?
ହଉ ଦିଅ।
କୋଉଠି ବସିବେ?
ହଉ ଦେ ଦେ।
କୋଉଠି ବସା କୁହ, ଯା ଏ ଟାଙ୍କି ଘରେ ବସା, ଟାଙ୍କି ଘରେ।
ନାଇଁ, ମୁଁ କହିଲି ତଳକୁ ପଳଉନୁ,
ରେଡ଼ି।
କୋଉଠି ଏଇଠି ଗୋଟେ ବସୁ ଖାଇବୁ।
ତଳକୁ ପଳା। ଏଇ ତଳକୁ ତଳକୁ ପଳା।
ମୁଁ ଆଗରୁ କହିଦଉଛି, କଣ୍ଟା ପାଣି ମାଛ କରିଛ, କଣ୍ଟା ଟିକେ ଯିଏ ବାଛି ବାଛି ଖାଇବ ହେଲା।
ସେମିତି ନୁହଁ, ଟେଷ୍ଟ ନୁହଁ। ହଁ, ଆଉ ଉପରେ ଦେ, ଭାତ ଉପରେ ଦେ।
ଅପେକ୍ଷା ଲୋକ ତମ ଗୋଟେ।
ଲୁଣ କଣ ପଡ଼ିଲା?
ହଉ, ଆଜିଠାରୁ ତୁ ତୋର।
ଆଉ ଯାହା ଦେ, ଆଉ ଟିକେ ଦେ। ଆମେ ଇଏ ଲୁଣ କଣ ପଡ଼ିଲା?
ହଁ।
ଲୁଣ ହେଲା, ଥାଉ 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 ଥାଉ, ଏ ପାଇବନି, ପାଇବନି ବା।
ଏଇ ଓଜା, ଏଇ ଓଜା,
ଆଉ କ'ଣ ଟେଷ୍ଟ? ଟେଷ୍ଟ କ'ଣ?
ବହୁତ ବଢିଆ ହେଇଛି।
ହଁ, ଟେଷ୍ଟ କ'ଣ?
ପୁରା ନଙ୍ଘା।
ରେଡ଼ି ତ? ରେଡ଼ି ତ?
ହଁ।
ହଁ,
ଲୁଣ ଲଙ୍କା
ରେଡ଼ି ତ? ଦେଖିଲୁ, ଚାଖିଲୁ ଟିକେ କାଳିଆ।
ପୁରା ବୋବା।
ହଁ, ଭଲ ଲାଗୁଛି ତ? ହଁ, ଏ କହୁନୁ କେମିତି ଲାଗୁଛି ଏ ଟୁଆ? ହଁ, ରେଡ଼ି। ପୁରା ସ୍ପେଶାଲ ଡ଼ାଲମା ଦେଖିପାରୁଥିବ। ସୋ ଫାଇନାଲି ଏବେ ରୋଷେଇ ସରିଲା ଆଉ ମଜା ଦେହ ବି ସବୁ ସାରିକି ଆସିଲି ଭାରି। ସବୁ ସାଙ୍ଗମାନଙ୍କ ସହିତ ମିଶି ମିଶି ଆଜି ଗୋଟେ ଯେଉଁ ଖାଦ୍ୟ ଖିଆ ହେଲା, ତାର ଯେଉଁ ଆନନ୍ଦ, ତ ଆପଣମାନେ ବି ସାଙ୍ଗମାନଙ୍କ ସହିତ ମିଳିମିଶି ରୋଷେଇ କରିଥିବେ, ସେ ଯେଉଁ ଆନନ୍ଦ ପାଆନ୍ତି, ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସାଙ୍ଗମାନଙ୍କ ସହିତ ମିଳିମିଶି ରୋଷେଇ କରିବା ଯେଉଁ ମଜା ଲାଗେ, ତ ପରିବାର ସହିତ ବି ସେମିତି ଆହୁରି ଗୋଟେ ଚାର୍ମିଂ ଥାଏ, ସେଇଟା ଆପଣମାନେ ବି ଅନୁଭବ କରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି, ଦେଖା ହେବା ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଜମଦାର ଭିଡ଼ିଓରେ, ମଜାଳିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, good night, thank you.